ଅକ୍ଷୟ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟା। ଆଉ ସେଇଥିପାଇଁ ଆମ ଏଠି ଯେଉଁ ଆପାର୍ଟମେଣ୍ଟରେ ଆମର ହନୁମାନଙ୍କ ମନ୍ଦିର ଅଛି, ତାର ପ୍ରତିଷ୍ଠା ଦିବସ। ଆମର ଆଜି ମନ୍ଦିରରେ ପୂଜା ହେଉଛି, ହୋମ ହେବ। ତ ମୁଁ ଚାଲିଲି ମନ୍ଦିରକୁ ଆଉ ବହୁତ ତରବରରେ ବାହାରୁଛି କାମ ଦାମ ସାରି। ତ ଗୋଟେ ନୂଆ ଶାଢ଼ୀ ଥିଲା, ତାକୁ ପିନ୍ଧି ପକେଇଛି ଆଉ ଯାଉଛି ମନ୍ଦିରକୁ। ଆସେ, ତାପରେ ବାକି ଯେଉଁ କଥା। ଆଜି ବି ହଁ, ଆଉ ଗୋଟେ ଦିନ ଅକ୍ଷୟ ତୃତୀୟାରେ ଆମର ବାହାଘର ବି ହେଇଥିଲା। ଏମିତିରେ ଆମର ମେ 11 ଆନିଭର୍ସରୀ, କିନ୍ତୁ ଅକ୍ଷୟ ତୃତୀୟାରେ ବାହାଘର ହେଇଥିଲା। ମୋ ଶାଶୁଙ୍କର ବହୁତ ଇଚ୍ଛା ଥିଲା କି ଅକ୍ଷୟ ତୃତୀୟାରେ ହିଁ ସେ ବାହାଘର କରିବେ। ସେଇଥିପାଇଁ ଆମ ବାହାଘର ବି ବହୁତ ମାନେ ଅଳ୍ପ ସମୟ ଭିତରେ, ମାନେ 10-12 ଦିନ ଭିତରେ ଠିକ୍ ହେଇଯାଇଥିଲା। ତ ମୁଁ ଚାଲିଲି ମନ୍ଦିର, ବାକି ଆସେ ଆଉ ଯାହା କଥା। ତ ମୁଁ ତ ଏବେ ଆସିକି ମନ୍ଦିରରେ ପହଞ୍ଚି ଯାଇଛି। ସକାଳ 9:30 10ରୁ ଏତେ ଖରା ଆଜି ହେଇଛି ଯେ ଆଉ ପାଦ ପୋଡ଼ି ଯାଉଥାଏ ଜୋତା ଖୋଲିଲା ପରେ। ତ ମୁଁ ଯାଉଛି ଉପରକୁ, ଚାଲନ୍ତୁ ଦେଖିବା ସେଠି କେମିତି ପୂଜା ହେଉଛି ଆଉ କିଏ ସବୁ ଅଛନ୍ତି। ମା, ଇଏ ମାଉସୀ କେବେ ଆସିଗଲେ କି?
ତାଙ୍କ ଜଣ ଫଟା କରୁଛି କେବେ ବହୁତ ମାନେ ବଚିତ ମିଳନ୍ତି ତ।
Rare case.
କେତେ ଆମକୁ ଭଲ ପାଆନ୍ତି।
ହଁ, ଆଜି ତାଙ୍କର କାମ ରହିଯାଇଛି।
କାନ୍ଧରେ ଗଦା, କାନ୍ଧରେ ଗଦା, କାନେ କୁଣ୍ଡଳ, କେଶ କୁଞ୍ଚିତ। ବୀର ହନୁମନ୍ତ ସେ, ବୀର ହନୁମନ୍ତ, ମହାବଳୀ ସେ, ବଜରଙ୍ଗୀ ସେ, ପବନ ସୁତ। ବୀର ହନୁମନ୍ତ ସେ, ବୀର ହନୁମନ୍ତ। ଠାବ କଲେ ସୀତା ମାତା ଶ୍ରୀରାମଙ୍କ ଦୂତ। ଠାବ କଲେ ସୀତା ମାତା ଶ୍ରୀରାମଙ୍କ ଦୂତ। ବୀର ହନୁମନ୍ତ ସେ, ବୀର ହନୁମନ୍ତ, ବୀର ହନୁମନ୍ତ ସେ, ବୀର ହନୁମନ୍ତ। ତୁଣ୍ଡରେ ଜୟ ଶ୍ରୀରାମ, ହୃଦୟରେ ଶ୍ରୀରାମ ପ୍ରେମ। ସୂକ୍ଷ୍ମ ରୂପୀ, ଭୀମ ରୂପୀ, ଭକ୍ତ ରୂପୀ ଭଗବାନ। ଓ, ତୁଣ୍ଡରେ ଜୟ ଶ୍ରୀରାମ, ହୃଦୟରେ ଶ୍ରୀରାମ ପ୍ରେମ। ସୂକ୍ଷ୍ମ ରୂପୀ, ଭୀମ ରୂପୀ, ଭକ୍ତ ରୂପୀ ଭଗବାନ। ଭାରି ସୁନ୍ଦର ସେ ରୂପ, ସିନ୍ଦୁରେ ଶୋଭିତ। ଭାରି ସୁନ୍ଦର ସେ ରୂପ, ସିନ୍ଦୁରେ ଶୋଭିତ। ବୀର ହନୁମନ୍ତ ସେ, ବୀର ହନୁମନ୍ତ, ବୀର ହନୁମନ୍ତ ସେ, ବୀର ହନୁମନ୍ତ। ମହାଯୋଗୀ ମହାଜ୍ଞାନୀ, ଶକ୍ତି ଭେଦ କଥା ଜାଣି, ଲକ୍ଷ୍ମଣଙ୍କ ପ୍ରାଣ ରକ୍ଷା କଲେ ଆଣି ସଞ୍ଜୀବନୀ। ଓ, ମହାଯୋଗୀ ମହାଜ୍ଞାନୀ, ଶକ୍ତି ଭେଦ କଥା ଜାଣି, ଲକ୍ଷ୍ମଣଙ୍କ ପ୍ରାଣ ରକ୍ଷା କଲେ ଆଣି ସଞ୍ଜୀବନୀ। ଚାରି ଯୁଗେ।
ହନୁମନ୍ତ